ଦର୍ଶନ କରିବା ସହିତ ଶ୍ରୀମନ୍ଦିର ବିଷୟରେ ଟିକେ ଜାଣିକିରି ପ୍ରଭୁଙ୍କର କଥା ପ୍ରସଙ୍ଗକୁ ଯିବା, ମହାପ୍ରଭୁଙ୍କର କଥାବସ୍ତୁକୁ ଶ୍ରବଣ କରିବା। ମହାପ୍ରଭୁଙ୍କର ତ କଥା ଅନନ୍ତ। ଶ୍ରୀମନ୍ଦିର ଭିତରେ ଏମିତି ଏତେ କଥା ରହିଛି ଯେ ଆପଣ ଦେଖିକିରି ଲେଖୁଥିବେ ଲେଖୁଥିବେ, ସେ କଥା ସରିବ ନାହିଁ। ଆପଣ ଖୋଜୁଥିବେ, ସେ ତଥ୍ୟ ସରିବ ନାହିଁ। ମହାପ୍ରଭୁଙ୍କର କେତେ ଯେ କ'ଣ ରହିଛି। ତ ଶ୍ରୀମନ୍ଦିର ଜାଣିବା କଥାରେ ଆମେ ଜାଣିବା କେନ୍ଦୁଲି ଫେଟା କ'ଣ। ଏ ଶବ୍ଦ ଶୁଣିଲା ବେଳକୁ ବଡ଼ା ଆଚମ୍ବିତ ଲାଗିଥାଏ। କାହିଁକି ନା ଇଏ ଶବ୍ଦ କେନ୍ଦୁଲି ଫେଟା କ'ଣ? ବାସ୍ତବରେ ଜଗନ୍ନାଥ ମହାପ୍ରଭୁ ବ୍ୟବହାର କରୁଥିବା ଏକ ବିଶେଷ ବସ୍ତ୍ରକୁ କେନ୍ଦୁଲି ଫେଟା ବୋଲି କୁହାଯାଇଥାଏ। ଅନେକ ବସ୍ତ୍ର ମହାପ୍ରଭୁଙ୍କର ରହିଛି, ଋତୁ ଅନୁସାରେ ବସ୍ତ୍ର, ଋତୁ ଅନୁସାରେ ଭୋଗ, ଏବଂ ସେ ବସ୍ତ୍ରମାନଙ୍କ ଭିତରେ ଆପଣମାନେ ଜାଣନ୍ତି ମହାପ୍ରଭୁଙ୍କର ବସ୍ତ୍ର ପତନୀ ଅଛି, ବୋଇରାଣୀ ଅଛି, 12 ଲୁଗା ଅଛି, 7 ବାରର 7 ପ୍ରକାର ଲୁଗା, ଏବଂ ସେ 7 ବାରର ଲୁଗାର ମଧ୍ୟ ନାମ ରହିଛି। ମହାପ୍ରଭୁ ଶୀତ ହେଲେ ସେ ଘୋଡ଼ ଲାଗି ହୁଅନ୍ତି, ମହାପ୍ରଭୁ ଗରମ ହେଲେ ଟିକେ ପତଳା ବସ୍ତ୍ର ପରିଧାନ କରନ୍ତି, ଶ୍ରୀସହ ମାନୁଷ ଲୀଳୟା। ଏବଂ ଶ୍ରାଦ୍ଧ ଦେବା ସମୟରେ ମଧ୍ୟ ସ୍ୱତନ୍ତ୍ର ପାଟ ବସ୍ତ୍ର ପରିଧାନ କରିଥାନ୍ତି, ବସ୍ତ୍ରକୁ ପରିଧାନ କରିଥାନ୍ତି। ବେଶ ହେଲା ବେଳେ, ବିଭିନ୍ନ ପ୍ରକାର ବେଶ ହେଲା ବେଳେ ମଧ୍ୟ ମହାପ୍ରଭୁ ବିଭିନ୍ନ ପ୍ରକାର ବସ୍ତ୍ର ପରିଧାନ କରିଥାନ୍ତି। କେନ୍ଦୁଲି ଫେଟା କ'ଣ ନା ମହାପ୍ରଭୁଙ୍କର ଏକ ପ୍ରକାର ବିଶେଷ ବସ୍ତ୍ରକୁ କେନ୍ଦୁଲି ଫେଟା କୁହାଯାଇଥାଏ, ଯାହାକି ଲାଲ ରଙ୍ଗର ଏକ ପ୍ରକାର ବିଶେଷ ବସ୍ତ୍ର ମହାପ୍ରଭୁ ତାକୁ ପରିଧାନ କରିଥାନ୍ତି। ଏକ ପ୍ରକାର ବିଶେଷ ବସ୍ତ୍ରକୁ ମହାପ୍ରଭୁ ପରିଧାନ କରୁଥିବା ଏକ ପ୍ରକାର ବିଶେଷ ବସ୍ତ୍ରକୁ କେନ୍ଦୁଲି ଫେଟା ବୋଲି କୁହାଯାଇଥାଏ। ନିଶ୍ଚିତ ଭାବରେ ଆପଣ ଜାଣି ବୁଝିପାରିଥିବେ କେନ୍ଦୁଲି ଫେଟା କ'ଣ। ତ ଶ୍ରୀମନ୍ଦିର ଜାଣିବା କଥାରେ ଆମେ ଜାଣିଲେ ଆଜି କେନ୍ଦୁଲି ଫେଟା କ'ଣ। ପତିତ ପାବନ ନାରାୟଣ ଏପଟେ କର୍ପୂର ଲାଗି ହେଲେଣି ମହାପ୍ରଭୁ। ଆହା, ମହାପ୍ରଭୁଙ୍କର ମୁଖକୁ ଦେଖନ୍ତୁ, ଶ୍ରୀମୁଖକୁ କର୍ପୂର ଲାଗି ହେଲେଣି ମହାପ୍ରଭୁ। କର୍ପୂର ଗୌରମ କରୁଣାବତାରମ, କର୍ପୂର ଗୌରବର୍ଣ୍ଣ ଅର୍ଥାତ କର୍ପୂର, କର୍ପୂର କ'ଣ ଧଳା, ଆଉ ସେ କର୍ପୂର ମହାପ୍ରଭୁଙ୍କର କଳା ଶ୍ରୀମୁଖରେ ଯେତେବେଳେ ଲାଗିଯାଉଛି, କର୍ପୂର ଧଳା ହେଲେ ମହାପ୍ରଭୁଙ୍କର କଳା ଶ୍ରୀମୁଖରେ ଲାଗୁଛି, କଳା ଧଳା ଯେତେବେଳେ ଏକତ୍ରିତ ହେଇଯାଉଛନ୍ତି, ଇଏ ଜୀବ ପରମର ଭେଟାଭେଟିର ଭାବ, ଭକ୍ତ ଭଗବାନଙ୍କ ମିଳନର ଭାବ। ଯଦି ଭକ୍ତ କର୍ପୂର ହୁଏ, ବୋଧେ ସେହିପରି ଭାବରେ କର୍ପୂର ଲାଗି ହେଉଛନ୍ତି ମହାପ୍ରଭୁ, ଭକ୍ତର ଭାବକୁ ସ୍ୱୀକାର କରୁଛନ୍ତି, ଗ୍ରହଣ କରୁଛନ୍ତି, ଭକ୍ତ ବତ୍ସଳ ଭଗବାନ। ତେଣୁ ମହାପ୍ରଭୁଙ୍କର କର୍ପୂର ଲାଗି, କାହିଁକି ନା ଶୀତଳତା ଟିକେ ଅନୁଭବ ହେବ ମହାପ୍ରଭୁଙ୍କୁ, ଟିକେ ଥଣ୍ଡା ଲାଗିବ। ମହାପ୍ରଭୁ ରସିକ, ରସରାସ ରସିକେନ୍ଦ୍ର ମୌଳି ରସାନନ୍ଦ, ତେଣୁ ତାଙ୍କର।